ହନୁମାନ ମହାରାଜ ଇଏ ରାମଙ୍କର ପ୍ରତୀକ। ଜଗନ୍ନାଥ ହେଲେ ସାକ୍ଷାତ ରାମ, ବଳଭଦ୍ର ହେଲେ ସାକ୍ଷାତ ଆପଣମାନଙ୍କର ଲକ୍ଷ୍ମଣ, ସୁଭଦ୍ରା ହେଲେ ସାକ୍ଷାତ ସୀତା। କେମିତି ଆପଣମାନଙ୍କୁ ମୁଁ ନେଇଯାଉଛି ସେଇ ମଧୁର ପଦବଦ୍ଧି। ରାମାୟ ରାମଭଦ୍ରାୟ ରାମଦେବାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମ। ଜଗନ୍ନାଥ ମହାବାହୁ ସାକ୍ଷାତ ରଘୁନନ୍ଦନ ବଳଦେବ ସୌମିତ୍ରୀ ଭଦ୍ରା ମୈଥିଳୀମେବ ଚ। ଜଗନ୍ନାଥ ହେଲେ ଆପଣମାନଙ୍କର ସାକ୍ଷାତ ଶ୍ରୀରାମ, ରାମ ସ୍ୱରୂପରେ ଏଇଠି ବିରାଜମାନ କରିଛନ୍ତି। ସେଇଥିପାଇଁ ସନ୍ଥ ତୁଳସୀ ଦାସ ଆସିଥିଲେ, ରାମ ବୋଲି ବିଚାର କଲେ, ରାମଙ୍କର ସ୍ପର୍ଶ ପାଇଲେନି ଏବଂ ସନ୍ଥ ତୁଳସୀ ଦାସଙ୍କର ଏଇ ଜୀବନ କାହାଣୀକୁ ଅନୁଭବ କଲେ ଜଣାପଡ଼ିବ। ସେଇ ତୁଳସୀ ପିଣ୍ଡି ଉପରେ ବସିଲେ, ରାମଙ୍କର ଦିବ୍ୟ ମୂର୍ତ୍ତିକୁ ଦର୍ଶନ କଲେ, ଜଗନ୍ନାଥଙ୍କର ମୂର୍ତ୍ତି ଭିତରେ ଅପୂର୍ବ ମୂର୍ତ୍ତି ତା ବିବେଚିତ ହେଲା, ରାମ ବୋଲି ବିଚାର କଲେ ଏବଂ ଯୁଗ ଯୁଗ ଧରି ରାମଙ୍କର ସେଇ ରୂପମାଧୁରୀକୁ ସନ୍ଦର୍ଶନ କରିଛନ୍ତି, ରାମଚରିତ ମାନସ ରଚନା କରିଛନ୍ତି। କେବଳ ସେତିକ ନୁହେଁ, ଶଙ୍କରାଚାର୍ଯ୍ୟଙ୍କର ସମ୍ପର୍କରେ ଆପଣମାନଙ୍କ ନିକଟରେ ଉଲ୍ଲେଖ କରୁଥିଲେ। ଏବେ ସେଇ ମହାପ୍ରଭୁଙ୍କର ଦିବ୍ୟ ଯାତ୍ରାରେ ମା କାମ୍ପିଲ୍ୟବାସିନୀ ସୁଭଦ୍ରିକାଙ୍କର ରୂପମାଧୁରୀ ଆପଣମାନେ ଦେଖୁଛନ୍ତି। ଇଏ ହେଉଛନ୍ତି ଚିନ୍ମୟୀ, ଇଏ ହେଉଛନ୍ତି ବ୍ରହ୍ମା ସ୍ୱରୂପ। ଆଉ ଜଗନ୍ମୋହନ ମହାପ୍ରଭୁଙ୍କର ଅପୂର୍ବ ରୂପକୁ ଆପଣମାନେ ଦେଖୁଛନ୍ତି। ଶୂନ୍ୟ ଆକାଶର ତଳେ ନୀଳାଦ୍ରିନାଥ ନୀଳାଚଳ ମୋହନ କାଳିଆ କଳା ଠାକୁରଙ୍କର ଏ ଲୀଳାମୟ ଲୀଳା। ଆଉ ମହାପ୍ରଭୁଙ୍କର ରୂପ ଆଜି କଟାକ୍ଷ କରୁଣା ନେତ୍ରରେ ଜଗତକୁ ଚାହିଁଛନ୍ତି। ଦେଖନ୍ତୁ, ଇଏ ସାକ୍ଷାତ ବାମନ ହେଇଯାଇଛନ୍ତି। କହିଲେ କେମିତି ନା, ଦୋଳେଶ ଦୋଳ ଗୋବିନ୍ଦଂ ଚାପେଶ ମଧୁସୂଦନଂ ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବେ, ଚାପରେ ମଧୁସୂଦନଙ୍କୁ ଦର୍ଶନ କରିବେ, ଆଉ ରଥ ଉପରେ କଳା ବାମନଙ୍କୁ ଦର୍ଶନ କରିବେ। ଇଏ ତିନୋଟି ରଥ, ତିନୋଟି ରଥ ପୂର୍ଣ୍ଣତା ପ୍ରାପ୍ତ ହେଇଛି। ଶୂନ୍ୟ ଆକାଶ, ଆଉ କିଛି ସମୟ ପରେ ରଥ ଚାଲିଯିବ ଗୁଣ୍ଡିଚା ମନ୍ଦିରକୁ, ପ୍ରଶସ୍ତ ବଡ଼ଦାଣ୍ଡ। ଏବେ ଶୂନ୍ୟ ପଟଳ ଭିତରେ ସେପଟେ ଗଜପତି ସଜ ହେଉଥିବେ। ଦେଖନ୍ତୁ, ରଥ ଚାରି ପାଶେ ସୋହେ ସୁବର୍ଣ୍ଣର ଝରା, ଢଳ ଢଳ ଦିଶୁଛନ୍ତି ପ୍ରଭୁ ଚକାଡୋଳା। କାଳିଆ କଳା ଠାକୁରଙ୍କର କମନୀୟ ମୂର୍ତ୍ତି, ସେଇ ମୂର୍ତ୍ତି ଭିତରେ ଅପୂର୍ବ ରୂପ, ଆଉ ସେଇ ରୂପ ଭିତରେ ସୁନ୍ଦର କାଳିଆ କାହ୍ନୁ। ଆଉ ବିଳମ୍ବ କରନା, ବିଳମ୍ବ କରନା। ବରଷକେ ଥରେ ବିଜୟ ରଥରେ, ବରଷକେ ଥରେ ବିଜୟ ରଥରେ, ପତିତ ତାରିବା ପାଇଁ କିହେ, ପାଇଁ କିହେ, ପାଇଁ କି କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି। 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁକି, ଅନେକ କାଳର ଦୁଃଖ ଉପେକ୍ଷିବ କଳା ଶ୍ରୀମୁଖକୁ ଚାହିଁକି ହେ, ଚାହିଁକି ହେ, ଚାହିଁକି କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି। 14 ବ୍ରହ୍ମାଣ୍ଡର ଦେବାଦେବୀ ସମସ୍ତେ ଆସି ମହାପ୍ରଭୁଙ୍କର ପଦାରବିନ୍ଦରେ ଏକତ୍ରିତ ହୋଇଯାଇଛନ୍ତି। ଆଉ କହିବେ ମଣିମା, ସମସ୍ତେ ରୁଣ୍ଡ ହୋଇଛନ୍ତି, କାରଣ କ'ଣ? ସେଇ କଳା କଳା ଆଖିକୁ ଟିକେ ଦର୍ଶନ କରିବା ପାଇଁ। କି ସୁନ୍ଦର ଚକାଡୋଳା, କି ସୁନ୍ଦର ଚକାଡୋଳା, ହୃଦୟ କନ୍ଦରେ କରୁଛ ଲୀଳା, ବାମନ ହେ କଳା ବାମନ ହେ ମୋର ବୁଡ଼ି ନ ଯାଉ ହେ ଭେଳା, ବାମନ ହେ। ମହାପ୍ରଭୁ, ଆପଣଙ୍କୁ ଦର୍ଶନ କରି ମୋର ଜୀବନ କୃତାର୍ଥ ହେଇଯାଉ ମଣିମା। ଚକା ଡୋଳା, ସେଇ ଚକା ଆଖିରେ ଦର୍ଶନ ଟିକେ ଆଖିରେ ଆଖି ମିଶେଇଥାଏ, ବଡ଼ଦାଣ୍ଡକୁ ଯାଏ, ଆପଣଙ୍କୁ ଦର୍ଶନ କରୁଥାଏ। କହିଲେ ସେତିକ ନୁହଁ, ସେତିକ ନୁହଁ, ଆପଣଙ୍କର ପଦାର ବିନ୍ଦରେ କେବଳ ଯେ ସମସ୍ତେ 14 ବ୍ରହ୍ମାଣ୍ଡର ଲୋକମାନେ ଆସିକି ରୁଣ୍ଡ ହୋଇଛନ୍ତି ତା ନୁହେଁ, ତା ନୁହେଁ। କହିଲେ ଆଉ କ'ଣ? ନାଗେ ଗଜପତି ଉଭା ହୋଇଛନ୍ତି ଶିରେ ଯୋଡ଼ି କର ଦୁଇ କି। ଗଜପତି ଆସିବେ।
ଗଜପତିଙ୍କର ଛେରା ପହଁରା କାର୍ଯ୍ୟ ଏହାପରେ ସମ୍ପାଦିତ ହେବ। ସେ ଦୃଶ୍ୟ ଆପଣମାନଙ୍କର ମାନସ ପଟରେ କିଛି ସମୟ ପାଇଁ ଆସିବ। କହିଲେ ସେତିକ ନୁହନ୍ତି, ଛତିଶାନି ଯୋଗ ଉଭା ହୋଇଛନ୍ତି ଯେ ଭାଜନ ହେବ ଯହିଁକି, ଆକାଶେ ଇନ୍ଦ୍ର ଅମର ବୃନ୍ଦ ପୁଷ୍ପ, ଆକାଶେ ଇନ୍ଦ୍ର ଅମର ପୁଷ୍ପ ବୃନ୍ଦ।